60195 Raipur Bhubaneswar superfast express 30 minute ବିଳମ୍ବରେ ଚାଲୁଅଛି। ଯାତ୍ରୀମାନଙ୍କର ଅସୁବିଧା ପାଇଁ ଆମେ ଦୁଃଖିତ।
ଓହୋ, ଏ ଟ୍ରେନଟା ଶୀଘ୍ର ଆସୁନି କାହିଁକି କେଜାଣି? ଗୋଟେ ଗୋଟେ ସେକେଣ୍ଡ ମତେ ଗୋଟେ ଗୋଟେ ଘଣ୍ଟା ଭଳି ଲାଗୁଛି। ଚାକିରିରୁ ଅବସର ମିଳିଗଲା। 7 ବର୍ଷ ପରେ ଆଜି ମୁଁ ଘରକୁ ଫେରୁଛି। ଘରେ ଯାଇ ପହଞ୍ଚି ସମସ୍ତଙ୍କୁ ଦେଖିବା ପାଇଁ ମନଟା ମୋର ଖାଲି ସକପକ ହେଲାଣି। କେମିତି ଯାଇ ଘରେ ପହଞ୍ଚିବି, ଆଗେ ସମସ୍ତଙ୍କୁ ଛାତିରେ କୁଣ୍ଢେଇ ଧରିବି। ହେ, ମୋର ଦିଟା ଡେଣା ଲାଗିଯାଆନ୍ତାନି, ସିଧା ଉଡ଼ି ଉଡ଼ି ଯାଇ ମୁଁ ଘରେ ପହଞ୍ଚି ଯାଆନ୍ତି। ଏଇ ଆସିଗଲା ଫୋନ, ଆସିଗଲା ଫୋନ, ଆସିଗଲା। ଘରେ ନ ପହଞ୍ଚିବା ପର୍ଯ୍ୟନ୍ତ ଫୋନ ଉପରେ ଫୋନ, ଫୋନ ଉପରେ ଫୋନ। ଇଏ ବିକାଶ, ହଁ ବିକାଶ ତ କରୁଛି ଆଉ। ହଁ ବାପା ବିକାଶ, କହ କହ ବାପା।
ହ୍ୟାଲୋ ବାପା।
ହଁ।
କୋଉଠି ହେଲେଣି? ଆଉ କେତେବେଳେ ପହଞ୍ଚିବେ? ଟ୍ରେନ କେତେବେଳେ ବସିଲେଣି ବାପା?
ବାପା, ଟ୍ରେନଟା କାହିଁ ଆଜି ଲେଟରେ ଆସୁଛି? ଟ୍ରେନକୁ ଅପେକ୍ଷା କରିଛି, ଟ୍ରେନ ଆସିଲେ ବସିବିନି।
ଜାଣିଛ ବାପା, ତମେ ଆସୁଛ ବୋଲି ଆଜି କାହା ଗୋଡ଼ ଆଉ ତଳେ ଲାଗୁନି ବାପା।
ଏ ମୋ ଗୋଡ଼ କୋଉ ତଳେ ଲାଗୁଛି କି? ମୋ ମନ ପରା ଆକାଶରେ ଉଡୁଛି।
ବାପା କଣ କହୁଛନ୍ତି? ରୁହ, ମୁଁ କଥା ହେଇଯାଏ ଟିକେ, ପ୍ଲିଜ ରୁହ। ହୋ।
ଏ ଝଗଡ଼ା ଲାଗିଲେଣି।
ହ୍ୟାଲୋ ବାପା।
ହଁ, ବୋହୂ, କହ କହ ମା, କହ।
କେତେବେଳେ ଆସିବ? ଜଲ୍ଦି ଆସୁନ।
ଏ ମା, ଟ୍ରେନ ପରା ଆସିନି, ଟ୍ରେନକୁ ଅପେକ୍ଷା କରିଛି, ଟ୍ରେନ ଆସିଲେ ବସିବିନି।
ଏଇ ଦେଖ ବାପା, ତମ ନାତି କେମିତି ପଚାରୁଛି ଜେଜେ କେତେବେଳେ ଆସିବେ।
ହଁ, 3 ମାସର ଛୁଆଟା ତତେ ପଚାରୁଥିବ ଜେଜେ କେତେବେଳେ ଆସିବ। ଆରେ ମା, ହେଇଥବ ହେଇଥବ ହେଇଥବ। ଇରେ, ଜେଜେ ପ୍ରଥମ ଥର ପାଇଁ ଆଜି ତା ନାତିକି ଦେଖିବ, ନାତି ବି ପ୍ରଥମ ଥର ପାଇଁ ତା ଜେଜେକୁ ଦେଖିବ। ଏ ମା, ଛାତିଟା ମୋର କୁଣ୍ଡେ ମୋଟ ହେଇଯାଉଛି ରେ ମା, କୁଣ୍ଡେ ମୋଟ ହେଇଯାଉଛି।
ଭାଉଜ, କିଏ କଲ୍ କରିଛ ରେ? ବାପା। ଦେଲ ଦେଲ ଟିକେ।
କିଏ ଗୋଟେ
ହ୍ୟାଲୋ ବାପା।
ହଁ, ଲିନା, କହ ମା, କହ।
କୋଉଠି ହେଲେଣି?
ଏ ମା, ଟ୍ରେନ ପରା ଆସିନି, ଟ୍ରେନକୁ ଅପେକ୍ଷା କରିଛି, ଟ୍ରେନ ଆସିଲେ ବସିବିନି।
ମୋ ପାଇଁ କଣ ଆଣିଛ?
ହଁ, ମୋ ଚଣ୍ଡୀ ପାଇଁ ନ ଆଣି ଆଉ ରକ୍ଷା ଅଛି? ହେ ମା, ମତେ ଫୋନରେ ସବୁ ଯାହା ଯାହା କହିଥିଲୁ ସବୁ ଜିନିଷ ଆଣିଛି ମା। ମୁଁ ଘରକୁ ଗଲେ ତୁ ଦେଖିବୁନି, କାହାକୁ କହିବୁନି।
ଆଉ ତମ ଗେହ୍ଲା ନାତି ପାଇଁ?
ଇରେ, ସିଏ ପରା ଆଗ। ବୁଝିଲୁ ମା, ବଜାରରୁ ଅଧେ ଖେଳଣା ତା ପାଇଁ ଗୋଟେଇ ଆଣିଛି, ବ୍ୟାଗରେ ସାଇତି ରଖିଛି ମା। ଜମା ବ୍ୟସ୍ତ ହନା, ମୁଁ ଘରକୁ ଗଲେ ସାଙ୍ଗ ହେଇ ଆମେ ଟୋକାଟାକୁ ଖେଳେଇବା, ବୁଝିଲୁ?
ହ୍ୟାଲୋ ବାପା।
ହଁ, କହ।
ତମ ନାତି ପାଇଁ ଘୋଡ଼ା ଆଣିବ।
ଏ ଉଡ଼ା, ହେ ଘୋଡ଼ା କଣ କିରେ? ତା ଘୋଡ଼ା ପରା ମୁଁ ନିଜେ, ମୁଁ ତାକୁ କାନ୍ଧରେ ବସାଇ ଚତୁର୍ଦିଗ ବୁଲେଇବି। ହଁ ମା, କହ କହ।
ତମ ପାଇଁ ସବୁ ଖାଇବା ତିଆରି କରି ରଖିଛି।
ହଉରେ ମା, ହଉ, ବହୁତ ଦିନ ପରେ ତୋ ହାତ ରନ୍ଧା ଆଜି ଖାଇବି। ତୁ ରଖିଥା, ମୁଁ ଘରକୁ ଗଲେ ଖାଇବି ମା। ଏ ମା, ଇଏ ଖାଇବି କଣ? ତମମାନଙ୍କୁ ତ ଦେଖିଲେ ମୋ ପେଟ ଆପେ ଆପେ ପୁରିଯିବ, ଆଉ ଖାଇବି କଣ? ଇରେ, ଟ୍ରେନ ଆସିଲା ନା କଣ? ରଖ ରଖ ମୋବାଇଲ, ଆଉ କଥା ହେଇପାରିବିନି।
ହଁ ବାପା, ଦେଖିକି ଟ୍ରେନରେ ଚଢିବେ ଆଉ ଓହ୍ଲେଇଲା ବେଳେ ଧୀରେ ଓହ୍ଲେଇବେ ବାପା। ଏତେ ଲେଟ୍ ହେଇଗଲାଣି। ଏ ବିନି, ଟ୍ରେନ ପହଞ୍ଚିବଣି, ମୁଁ ଷ୍ଟେସନ ଯାଉଛି, ବାପାଙ୍କୁ ନେଇ ଆସିବେ।
ହଉ, ତମେ ମୋଟର ସାଇକେଲ।
ଆଗେ ନାତି ଟୋକାଟାକୁ ମୋ ସାମ୍ନାକୁ ଆଣ, ସେ ଟୋକାଟାକୁ ମୁଁ ଟିକେ ଆଗେ ଦେଖିବି। ଏ କେହି କଣ ଜବାବ ଦଉନାହାନ୍ତି? ବିକାଶ, ଏ ବିକାଶ, ଇଏ କଣ ହେଇଛି? ଏତେ ରକ୍ତ କଣ ହେଇଛି ବାବା? କଣ ହେଇଛି? କଣ ହେଇଛି ବିକାଶ? ଏ କହ ବିକାଶ।
ଆନନ୍ଦ ଶଙ୍କର ବାବୁ, ଆସନ୍ତୁ, ମୁଖାଗ୍ନି ଦେବେ।
ମୁଖାଗ୍ନି ଦେବି? ଏ ଦେହରେ ଆଉ କଣ ବଳ ଅଛି ନିଆଁ ବଡ଼ିଆଟା ଉଠେଇବା ପାଇଁ? ଏ ହାତରେ ଆଉ ବଳ ନାହିଁ। ଏ ବୁଢ଼ାଟା ଏତେ ବଡ଼ କାମ କେବେ କରିପାରିବନି, ଏତେ ବଡ଼ କାମ କରିପାରିବନି। ଯୋଉ ପୁଅ ମୋ ମୁହଁରେ ନିଆଁ ଦେଇଥାନ୍ତା, ସେ ପୁଅ ମୁହଁରେ ମୁଁ କେମିତି ନିଆଁ? ନାଇଁ ନାଇଁ, ମୁଁ ପାରିବିନି, ମୁଁ ପାରିବିନି, ପାରିବିନି। ମୁଁ ବୋହୂଟା ମୋ ଫେରିବା ବାଟକୁ ଚାତକ ଭଳି ଅନେଇ ରହିଥିଲା, ଖିଲି ଖିଲି ହେଇ ହସୁଥିଲା। ଏ ବୋହୂ ମୁହଁରେ ମୁଁ କେମିତି ନିଆଁ ଦେବି? ନାଇଁ, ମୁଁ ପାରିବିନି, ପାରିବିନି। ମୁଁ ବେଦୀ ଉପରେ ଯୋଉ ଝିଅର ମୁଁ କନ୍ୟାଦାନ କରିଥାନ୍ତି, ସେ ଝିଅ ମୁହଁରେ ମୁଁ ନିଆଁ ଦେବି? ନାଇଁ ନାଇଁ, ମୁଁ ପାରିବିନି, ପାରିବିନି। 3 ମାସର କଅଁଳା ଛୁଆଟା ଭଲ କରି କାନ୍ଦିବା ବି ଶିଖିନଥିବ, ସେ ଛୁଆଟାକୁ ମୁଁ କେମିତି ଜୁଇ ଉପରକୁ ଠେଲିଦେବି? କେମିତି ଠେଲିଦେବି? ନାଇଁ, ମୁଁ ପାରିବିନି, କଅଁଳିଆ ଦେହଟା ବହୁତ ଓଜନିଆ ହେଇଯାଇଥିବ, ବହୁତ ଓଜନିଆ ହେଇଯାଇଥିବ। ନାଇଁ, ଯାଅ, ତମେ ଯାଅ, ନିଆଁ ଲଗେଇ ଦିଅ, ପୋଡ଼ି ପାଉଁଶ କରିଦିଅ। ମୁଁ ପାରିବିନି, ପାରିବିନି ମୁଁ। କିଏ ସେ ଶୈତାନଟା? କିଏ ସେ ରାକ୍ଷସଟା? ଏତେ ବଡ଼ କାମ କରିବାକୁ ତା ହାତ ଗଲା କେମିତି? ତା ହାତଟା ଥରି ଉଠିଲାନି, ଛାତିଟା ଫାଟିଗଲାନି? ଜଣ ଜଣ କରି ସମସ୍ତଙ୍କୁ ମାରିଦେଲା, ମତେ ନିବଂଶ କରିଦେଲା। ଏ ଶେଷରେ 3 ମାସର କଅଁଳା ଛୁଆଟାକୁ ବି ଛାଡ଼ିଲାନି। ହଁ, ଏ ଜଗନ୍ନାଥ, କେମିତି ସହୁଛୁ, କେମିତି ସହୁଛୁ?